ଖଣ୍ଡଗିରିରେ ମୋତେ ବ୍ୟାନ୍ କରାଯାଇଥିଲା। ସେଇ ଖଣ୍ଡଗିରିରେ ମୁଁ ସେଇ ଖଣ୍ଡଗିରି ଉପରେ ନାଟକ ପରିବେଷଣ କରିଛି ସତ୍ୟାସତ୍ୟ। ଦର୍ଶକ ଭାଇ ଭଉଣୀମାନେ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ ନାଟକ, ଭାରି ଖୁସି ଲାଗୁଛି। ଏମିତି ଭଲ ପାଇବା ଆଶୀର୍ବାଦ ମୋ ପ୍ରତି ସମସ୍ତେ ରଖିଥାନ୍ତୁ।
ସମସ୍ତେ ଜାଣିଛନ୍ତି, ସବୁବେଳେ ରାନୀ ପଣ୍ଡା ସୋସିଆଲ ମିଡ଼ିଆରେ ମାନେ ଖରାପ ଭାଷା କହୁଛନ୍ତି, କିନ୍ତୁ ତା ଭିତରେ ବି ରାନୀ ପଣ୍ଡାଙ୍କର କିଛି ଭଲ ଗୁଣ ଅଛି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତାପରେ ବି ବିବାଦ ସୃଷ୍ଟି ହେଉଛି, କ'ଣ ବଡ଼ କଥା?
ଦେଖନ୍ତୁ, ପ୍ରଥମ କଥା, ମୁଁ ବିନା ଦୋଷରେ ବିନା କାରଣରେ କାହାକୁ ଗାଳି ଗୁଲଜ କରେନି। ଏମିତିରେ କାହାକୁ ଗାଳି କରିବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଦୁଇ କଥା, ଲୋକମାନଙ୍କ କଥା କହିବି। ଲୋକମାନେ ନିହାତି ଭାବରେ ବୁଝି ସାରିଲେଣି, ଜାଣି ସାରିଲେଣି ଯେ ରାଣୀ ପଣ୍ଡା କ'ଣ। ବର୍ତ୍ତମାନ ଯେଉଁ ମାତ୍ରାରେ ମୋତେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମିଳିଛି, ମୁଁ ନିଜକୁ ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଇଁ ଚେଞ୍ଜ କରୁଛି। କେବେ ବି ମୁଁ କଥା ଦେଇଛି ଯେ ମୁଁ ଭାଷା କହିବିନି, କିନ୍ତୁ ମୋ ପ୍ରତି ଯାହା ଅବିଚାର, ଅତ୍ୟାଚାର, ଅନ୍ୟାୟ ହେବ, ସେଇଟା ମୁଁ ଓଡ଼ିଶାବାସୀଙ୍କୁ କହିବି। ଓଡ଼ିଶାବାସୀ ତାର ବିଚାର କରିବେ।
ନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଏଇ ନାଁଟା କଣ ପାଇଁ?
ନିହାତି ଭାବରେ, କାରଣ ବିଗତ ଦିନରେ ମୋର ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା, ସେଇ କଣ୍ଟ୍ରୋଭର୍ସିକୁ ନେଇକି ହିଁ ନାଟକ ତିଆରି ହେଇଛି ରାନୀ ପଣ୍ଡା ଖଣ୍ଡଗିରି ମନା। ମୋତେ ଖଣ୍ଡଗିରି ମନା ହେଇଥିଲା, ବ୍ୟାନ୍ ହେଇଥିଲା। ସୋ ସେଥିପାଇଁ ନାଟକରେ ଟୋଟାଲ ଷ୍ଟୋରି ଅଛି। ଆପଣମାନେ ସମସ୍ତେ ଦର୍ଶକ ଭାଇ ଭଉଣୀ ଦେଖିଲା ପରେ ଜାଣିପାରିବେ।
ରାନୀ ପଣ୍ଡା ସାଙ୍ଗରେ ଅଛନ୍ତି ଆଜ୍ଞା।
ନିହାତି ଭାବରେ ଏଇ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ରହିଥାଉ। ଏବଂ ଆଜି ଏଇ ଖଣ୍ଡଗିରି କୁମ୍ଭ ମେଳାରେ ଏତେ ଦର୍ଶକ ଆସିଛନ୍ତି ମୋ ଅଭିନୟ ଏବଂ ମୋତେ ଦେଖିବା ପାଇଁ। ଯାତ୍ରା ଗୌରୀ ଗଣନାଟ୍ୟ ଅନୁସନ୍ଧାନ ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ ଦେଖିବା ପାଇଁ ଆସିଛନ୍ତି ଗୌରୀ ଗଣନାଟ୍ୟ ପାଖକୁ। ସବୁ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ମୋ ମଥା ନଇଯାଉଛି ସେମାନଙ୍କ ଆଗରେ। ସେଥିପାଇଁ ମୁଁ ଆସନ୍ତାକାଲି ସନ୍ଧ୍ୟା 10 ଘଟିକାରେ ଯେଉଁ ଦର୍ଶକ ଭାଇ ଭଉଣୀମାନେ ନାଟକ ଦେଖିବାକୁ ଆସିବେ, କାଲି ହେଉଛି ବୁଧବାର, କୁମ୍ଭ ମେଳାରେ ଅନ୍ନ ପ୍ରସାଦ ସେବନ ମୁଁ କରାଉଛି, ଅନ୍ନଛତ୍ର ଖୋଲୁଛି। ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ କାଲି ଚତୁର୍ଥ ରଜନୀରେ ଆସନ୍ତୁ, ନାଟକ ପରିବେଷଣ କରାଯାଉଛି ଦେଖନ୍ତୁ, ଅନ୍ନ ସେବନ କରନ୍ତୁ ଏବଂ ମୋତେ ଆଶୀର୍ବାଦ କରି ଯାଆନ୍ତୁ।
ଲୋକ ଚାହିଁବେ ଯଦି ରାନୀ ପଣ୍ଡା
ଅନଲିମିଟେଡ ଅନ୍ନ ସେବନ ହେବ। ଯେଉଁ ଓଡ଼ିଶାବାସୀ ଆସୁଛନ୍ତି କୁମ୍ଭ ମେଳାରେ ରାଣୀ ପଣ୍ଡା ନାଟକ ଦେଖିବା ପାଇଁ, ଖାସ କରି ସେମାନଙ୍କ ପାଇଁ, ସବୁ ଓଡ଼ିଶାବାସୀ ଜନସାଧାରଣଙ୍କ ମାନଙ୍କ ପାଇଁ ଖାଦ୍ୟର ମୁଁ ବନ୍ଦୋବସ୍ତ କରିଛି। ଯେଉଁ ଓଡ଼ିଶାବାସୀ ସେମାନଙ୍କର ମୁଣ୍ଡ ଝାଳ ତୁଣ୍ଡରେ ମାରି ସମସ୍ତେ ଆସି ରୋଜଗାର କରି ଦୁଇ ପଇସା, କେତେ ଗରିବ ଗୁରୁବା ଅଛନ୍ତି, ଦୁଇ ପଇସା ଇନକମ୍ କରୁଛନ୍ତି, ସମସ୍ତେ ଆସୁଛନ୍ତି ଟିକେଟ କାଟି ରାନୀ ପଣ୍ଡାକୁ ଦେଖିବା ପାଇଁ। ମୁଁ ଏତେ ସ୍ୱାର୍ଥପର ନୁହେଁ ଆଜ୍ଞା। ମୁଁ ଚାହିଁବି ଯେ ଯେଉଁ ଓଡ଼ିଶାବାସୀଙ୍କର ଖଟଣି ଧନରେ ସେମାନେ ମୋତେ ଦେଖିବା ପାଇଁ ଆସୁଛନ୍ତି, ସେଇ ପଇସା ମୁଁ ଏଠି ଯେଉଁ ଉପାର୍ଜନ କରୁଛି, ମଞ୍ଚ ଉପରେ ଚଢ଼ି ଯେଉଁ ପଇସା ମୁଁ ପୁଞ୍ଜି ଏଠୁ ଇନକମ୍ କରୁଛି, ସେଇ ପୁଞ୍ଜିରୁ ମୁଁ ସବୁ ଗରିବ ଜନସାଧାରଣ ଭାଇ ଭଉଣୀମାନଙ୍କୁ ଖାଦ୍ୟ ବାଣ୍ଟିବି ସେଇ ପଇସାରେ। ସମସ୍ତେ ଆସନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ ଏବଂ
ଦେଖିକି ଅନ୍ନପ୍ରସାଦ ହେଉଛି କି ଅନ୍ୟ କୌଣସି କଳାକାରକୁ ଦେଖି?
ଏଇଟା ମୋ ତରଫରୁ ମୁଁ ପର୍ସନାଲ ସମସ୍ତଙ୍କୁ, ଜନସାଧାରଣଙ୍କୁ ଦଉଛି, ଯେଉଁମାନେ ଖାସ କରି ରାଣୀ ପଣ୍ଡାକୁ ଦେଖିବା ପାଇଁ, ରାଣୀ ପଣ୍ଡା ନାଟକ ଦେଖିବା ପାଇଁ, ରାଣୀ ପଣ୍ଡାକୁ ଭଲ ପାଉଛନ୍ତି, ହାଉସଫୁଲ ରହୁଛି, ଗୌରୀ ଗଣନାଟ୍ୟକୁ ଆସୁଛନ୍ତି, ସମସ୍ତଙ୍କ ତରଫରୁ ମୁଁ ସ୍ପେଶାଲ ମୋ ତରଫରୁ ଅନ୍ନପ୍ରସାଦ ମୁଁ ସେବନ କରାଉଛି ସବୁ।
ଖଣ୍ଡଗିରି ନାଟକକୁ ଦେଖିବା ପାଇଁ 200ରୁ 250 ମୂଲ୍ୟବାନ ମୂଲ୍ୟ ଦେଇକି ଦେଖୁଛନ୍ତି। କ'ଣ ଏମିତି ଅଛି ୟା ଭିତରେ ବହୁତ ମୂଲ୍ୟବାନ ଜିନିଷ?
ଦେଖନ୍ତୁ, ନାଟକ ସମସ୍ତେ ଆସନ୍ତୁ, ଦେଖନ୍ତୁ। ନାଟକ ଦେଖି ସାରିଲା ପରେ ଆପଣମାନେ ନାଟକର ରିଭ୍ୟୁ ଦିଅନ୍ତୁ। ଗଣମାଧ୍ୟମ ମାଧ୍ୟମରେ ସମସ୍ତେ ତଳେ କମେଣ୍ଟ ବକ୍ସରେ ତାର ଉତ୍ତର ଦିଅନ୍ତୁ। ଯଦି କିଛି ଭୁଲ ଭଟକା ଥିବ, ମୁଁ ତାକୁ ସଂଶୋଧନ କରିବି। ଆସନ୍ତା ବର୍ଷ ନାଟକ ପାଇଁ ବି ମୁଁ ପ୍ରିପେୟାର ଅଛି, ତାକୁ ନେଇକି ବି ମୁଁ ସଂଶୋଧନ କରିବି।
ସୋସିଆଲ ମିଡିଆରେ ଅଛନ୍ତି, ପ୍ଲସ୍ ଆମର ପଲିଟିକାଲକୁ ଆସିବେ କି?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଯେ ପଲିଟିକ୍ସ ଲାଇନକୁ ମୁଁ ଘୃଣା କରେ, ପଲିଟିକ୍ସର ଲୋକମାନଙ୍କୁ ଘୃଣା କରେ।
ପଲିଟିକାଲକୁ ଆସନ୍ତୁ ମାନେ ସେ ଭଲ ଲୋକ, ସେ ଲୋକଙ୍କୁ ସପୋର୍ଟ କରୁଛନ୍ତି, ସମସ୍ତେ ସେ ଦୁଃଖ ସୁଖରେ ଅଛନ୍ତି।
ମୁଁ କୋଉ ଦଳରେ ଯାଇ, ଦଳରେ ପଶି କୋଉ ଦଳର ଚାମଚାଗିରି କରିବା ପାଇଁ ମୁଁ ଚାହେଁନି।
ଯଦି ଓଡ଼ିଶାବାସୀଙ୍କର ଭଲ ପାଇବା ରହିବ, ରାଣୀ ପଣ୍ଡା ତ କହିଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ହବ, ଆଉ ପୁଣି କଣ?
ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେବା ପାଇଁ ଲୋକମାନଙ୍କର ଭଲ ପାଇବା ଦରକାର କି ଲୋକମାନଙ୍କୁ ଭଲ ପାଇବା ପାଇଁ ଆପଣ ବାଧ୍ୟ କରିବେ?
ଭଲ ପାଇବା ପାଇଁ ବାଧ୍ୟ କରାଯାଏନି, ଭଲ ପାଇବା ଅଟୋମେଟିକ ହେଇଯାଏ। ସେଇ ଓଡ଼ିଶାବାସୀ ଦିନ ଥିଲା ରାଣୀ ପଣ୍ଡାକୁ ଭୁଲ ବୁଝିଥିଲେ। ଖଣ୍ଡଗିରିରେ ମୋର ଯାହା ପ୍ରୋବ୍ଲେମ ଯାହା ବି ହେଇଥିଲା, ଲୋକମାନେ ବି ତାକୁ ନେଇକି ତାଙ୍କ ମନରେ ଚିନ୍ତାଧାରା ରଖିଥିଲେ। ବଟ୍ ଆଜି ଲୋକମାନଙ୍କ ଚିନ୍ତାଧାରା ଚେଞ୍ଜ ହେଇଛି, ଯେତେବେଳେ ଲୋକମାନେ ଜାଣିଛନ୍ତି ରାଣୀ ପଣ୍ଡାର ପ୍ରକୃତ ମଣିଷ ହିସାବରେ କ'ଣ, କଳାକାର କେମିତି, ମୋ ବିଷୟରେ ଜାଣି ସାରିଲେଣି ସମସ୍ତେ। ତେଣୁ ମତେ ଲାଗୁଛି ଏବେ ମୁଁ କାହାକୁ ଭଲ ପାଇବା ପାଇଁ ବାଧ୍ୟ କରିବିନି, ମୋର ଭଲ ପାଇବାଟା ମୋ ପ୍ରତି ଓଡ଼ିଶାବାସୀଙ୍କର ଅଟୋମେଟିକ ହେଇଯାଇଛି। ସେଥିପାଇଁ ତ ରାଣୀ ପଣ୍ଡା ନିଜକୁ ଚେଞ୍ଜ କରୁଛି ଭବିଷ୍ୟତ ପାଇଁ ବୋଲି।
ଆମେ ଶୁଣିଛୁ ଆପଣଙ୍କ ଇନକମରୁ ଆପଣ ଡୋନେଟ୍ କରନ୍ତି, କଣ କେମିତି ଆପଣ ଡୋନେଟ୍ କରିପାରନ୍ତି?
ଦେଖନ୍ତୁ, ମୁଁ ତ ସବୁ ମଞ୍ଚରେ ଯୋଉଠିକି ବି ଯାଏ, ମୁଁ ମୋର ପେମେଣ୍ଟରୁ ଯାହା ମୁଁ ପ୍ରାପ୍ୟ ପାଏ 10% ମୁଁ ଡୋନେଟ୍ କରେ ସବୁ ଟେକ୍ନିସିଆନ ମାନଙ୍କୁ। ଏବଂ ବର୍ଷକରେ ମୋର ଯେତିକି ରୋଜଗାର, ମିନିମମ୍ ମୋର ବର୍ଷରେ ଟଙ୍କା 70-80 ଲକ୍ଷ ପାଖାପାଖି ମୋର ରୋଜଗାର ହୁଏ ଏଇ ଯାତ୍ରାରୁ। ଯେବେଠାରୁ ମୁଁ ଯାତ୍ରାରେ ପଶିଲିଣି, ସେଥିରୁ ମୋର ମ୍ୟାକ୍ସିମମ୍ ମୁଁ କେବଳ ମୋ ପାଖରେ ମୁଁ ଟଙ୍କା 15-20 ଲକ୍ଷ ରଖିକିରି ମୋର ଖର୍ଚ୍ଚ ବାର୍ଚ୍ଚ, ଭଲ ମନ୍ଦ, ହାନି ଲାଭ, ମୋ ପରିବାର ଚଳେଇବା, ସେସବୁକୁ ଛାଡ଼ିଲା ପରେ ବାକି ଆଉ ଯାହା ମୁଁ ସବୁ ଡୋନେସନରେ
ତେବେ ଆମେ ଦେଖିବା ରାନୀ ପଣ୍ଡାଙ୍କର ସାଥୀ ଆସିବେ?
ସାଥୀ ଏ ଗଲା ପୂର୍ବରୁ ମତେ ଏଇ ପ୍ରଶ୍ନ ପଚାରିଥିଲେ, ମୁଁ କହିଲି ଗୋପରେ ପଡୁଛି କଳା କନେଇ, ଆଉ ଯେବେ ଆସିବ ଉଠିକିରି ଭଟିକିରି ଆସିବ।
ରାନୀ ପଣ୍ଡା ଯୋଉଥିପାଇଁ ବିବାଦରେ ଫସିଥିଲେ, ସେ ବିବାଦ ପୁଣି ଥରେ ଆଉ ଥରେ ଛିଡା ହବନି ତ?
ମତେ କାହିଁ ଲାଗୁନି ଆଉ କିଛି ନଟି ହେଲା ଭଳିଆ। ହଁ, ଆଗକୁ ତ ଆସୁଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଯଦି ଆମର ସବୁ ବିରୋଧୀ ଦଳ ଯଦି ମୋ ପଛରେ ଲାଗିପାରନ୍ତି, ସେଥିପାଇଁ ତ ଓଡ଼ିଶାବାସୀ ଅଛନ୍ତି ଆଉ ସାଥ ସପୋର୍ଟ ଦେବେ ମତେ ଆଉ।
ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ବାହା ହେବେ କି ମୁଖ୍ୟମନ୍ତ୍ରୀ ହେଲା ପରେ ବାହା ହେବେ?
ବାହାଘର କଥାଟା ମୋ ହାତରେ ନାହିଁ, ବାହାଘର କଥା ଉପର ବାଲା ହାତରେ ଅଛି। ଏମିତିରେ ମୁଁ ଦି ଦି ଥର ହାର୍ଟଲି ଭଲ ପାଇ ଧୋକା ଖାଇଛି, 3 ନମ୍ବର ଧୋକା ଖାଇବାକୁ ଚାହୁଁନି। ଯଦି ସେମିତି କେହି ମୋ ଲାଇଫରେ ଭଲ ପୁରୁଷ ଆସନ୍ତି, ମତେ ଚିହ୍ନିଲା ଭଳି, ବୁଝିଲା ଭଳି, ମୁଁ ଯାହାକୁ ପସନ୍ଦ କରୁଥିବି, ଯାହାକୁ ବର୍ତ୍ତମାନ ବି ମୁଁ ପସନ୍ଦ କରୁଛି, ଯଦି ସେମିତି କିଏ ଭଲ ମଣିଷ ଆସିଲା, ତାହେଲେ ମୁଁ ନିହାତି ଭାବରେ ବାହା ହେବି। ଲୋକ ଦେଖିବେ ରାଣୀ ପଣ୍ଡାର ବାହାଘର ଏବଂ ସାରା ଓଡ଼ିଶାରେ ଯେତେ 4.5 କୋଟି ଜନତା, ଗୋଟାଏ ଦିନରେ ମୋର ଅନ୍ନଛତ୍ର ଖୋଲା ହେବ।
ଆପଣ କାହାକୁ ବେଶୀ ଭଲ ପାଆନ୍ତି? ନିଜ ଭଲ ପାଇବା କଥା ଯେତେବେଳେ ଉଠିଲା, କାହାକୁ ବେଶୀ ଭଲ ପାଆନ୍ତି, ଯାହାକୁ ଆପଣ ଜୀବନସାଥୀ କରିବେ?
ପବ୍ଲିକ ସେମାନେ ଦେଖିଲେ ସେ ଶଳା ଆସିକି ମୋ ମୁହଁରେ ଦେବେ। ଆଉ ବର୍ତ୍ତମାନ ଯାହାକୁ ଭଲ ପାଉଛି, ଯାହାକୁ ବାହା ହେବି ବୋଲି ବଇଛି, ସେଟା ୱାନ୍ ସାଇଡ୍ ଲଭ୍ରେ ଅଛି। ଦେଖାଯାଉ ଟୁ ସାଇଡ୍ କୋଉ ଦିନ ହବ। ଆଉ ନା, ତାର ବି ୱାନ୍ ସାଇଡ୍, ମୋର ବି ୱାନ୍ ସାଇଡ୍, ଆଉ କେହି କାହାକୁ କିଛି କହିପାରୁନାହାନ୍ତି। ଆଉ ଧୋକା ମୁଁ ତ ପ୍ରବଳ ଖାଇଛି, ଖାଇଛି ପ୍ରବଳ, ଆଉ ଦେଇଛି କମ।
କିଏ ଖାଇଛି ଆଜ୍ଞା?
ଆଉ ଦେଇଛି ମାନେ କଣ, ଯୋଉମାନଙ୍କୁ ବି ମୁଁ ଧୋକା ଦେଇଛି ସେମାନେ ମୋ ସମାଜ କନ୍ଦର ନଥିଲେ ବି ବୋଲି ମୁଁ ତାଙ୍କୁ ରିଜେକ୍ଟ କରିଛି। ସେମିତି ନାହିଁ ଯେ ମୁଁ ଇଣ୍ଟେନସନାଲି କାହାକୁ, ମାନେ କାହା ସରଳ ହୃଦୟ ସହିତ ଖେଳିକି କାହାକୁ ଛାଡି ଦେଇଛି, ସେଇଟା ନୁହଁ।
ଗୋଟେ କଥା ହଉଛି, ପଲିଟିକାଲକୁ ଆସିବା ଦରକାର। ଆମେ ଚାହୁଁଛୁ, ପବ୍ଲିକ ଚାହୁଁଛନ୍ତି ପଲିଟିକାଲକୁ ଆସିବା ଦରକାର, ପ୍ଲିଜ।
ଆରେ ପଲିଟିକାଲ କୁ ମୁଁ ବା କହିଲି, ପଲିଟିକାଲ ଆଇଲେ ତ ମୁଁ
ଆସିବା ଦରକାର, ପ୍ଲିଜ। ଆପଣଙ୍କୁ ରିକ୍ୱେଷ୍ଟ ରହିଲା।
ବିଗତ ଦିନରେ ଆମେ ଦେଖି ଆସିଛୁ ନିଶା ମହାରଣା ଆଉ ରାନୀ ପ୍ରିୟଦର୍ଶିନୀ
ରାନୀ ପଣ୍ଡା ଜଣେ ଗୋଟେ ଭଲ ଲୋକ, କିନ୍ତୁ ପଲିଟିକାଲକୁ ଆସିବା ଦରକାର ନିଶ୍ଚିତ, ପ୍ଲିଜ।
ନିଜକୁ ଚାହୁଁଛନ୍ତି, କଣ କହିବେ? ଏ ଯୋଉ ଭାଷା ନେଇକି, ଆପଣଙ୍କ ନାଁ ନେଇକି ଯୋଉ ପଢିବା ପାଇଁ ଚାହୁଁଛନ୍ତି କି ଇସ୍ୟୁ କରୁଛନ୍ତି, କଣ କହିବେ ତା ବିଷୟରେ?
ତାର ଉତ୍ତର ଓଡ଼ିଶାବାସୀ ଦେବେ।
ଆପଣ ଟିକେ ସଂକ୍ଷିପ୍ତରେ ଦିଅନ୍ତୁ।
ମୁଁ କହିଲେ ତ ସଂସାର ପ୍ରଳୟ ହେଇଯିବ। ମୁଁ କହିବାକୁ ଚାହୁଁନି, ଓଡ଼ିଶାବାସୀ କୁହନ୍ତୁ, କାରଣ ମତେ ଓଡ଼ିଶାବାସୀ କହିଛନ୍ତି ଯେ ରାଣୀ ଭଉଣୀ ଚୁପ୍ ରହିଯାଅ, କାହାକୁ କିଛି କୁହନି, ତୁମେ ତୁମ କାମ କର। ତେଣୁ ମୁଁ ବର୍ତ୍ତମାନ ଗୋଟାଏ ଜିନିଷ ଚାଲିଲି, ମୁଁ ମୋ କାମ କରିବି। ଓଡ଼ିଶାବାସୀଙ୍କ ପାଖରେ ମୁଁ ଗୋଟିଏ ଭଉଣୀ, ଗୋଟିଏ ମା ର ଆଖ୍ୟା ନେଇ ବଞ୍ଚିବା ପାଇଁ ଚାହୁଁଛି। ତେଣୁ ମୁଁ ମୋ କାମ କରିବା ପାଇଁ ଚାହୁଁଛି, ବାସ୍।
ଅଲଗା ଲୋକ ବି ଅଭଦ୍ରାମି କରୁଛନ୍ତି, ରାନୀ ପ୍ରିୟଦର୍ଶିନୀ ହଉ କି ନିଶା ମହାରଣା ଅଭଦ୍ରାମି କରୁଛନ୍ତି, ତାଙ୍କ ବିଷୟରେ କଣ କହିବେ?
ସେମାନଙ୍କ ବିଷୟରେ କଣ କହିବି? ପ୍ରଥମ କଥା ହଉଛି ନିଜେ ନିଜକୁ ସଜାଡ଼ି ଦେବା, ତାପରେ ଆମକୁ ଆଉ କେହି କହିବାକୁ, ଆଙ୍ଗୁଠି ଦେଖିକି କହିବାକୁ କେହି ନଥିବେ। ତେଣୁ ପ୍ରଥମେ ନିଜେ ସଜାଡ଼ି ହେଇଯା, ବାସ୍।
କୋଉ ଭୋଟ, କୋଉ ପାର୍ଟିରେ?
ଆପଣ ଛିଡ଼ା ହେବେ, ଆପଣଙ୍କୁ ସପୋର୍ଟ କରିବି।
ଆରେ, ମୁଁ ବା କହିଲି, କୌଣସି ଦଳର ଚାମଚା ମୁଁ ହବା ପାଇଁ ଚାହୁଁନି।
ପଲିଟିକାଲକୁ ଆପଣ ଆସନ୍ତୁ ପ୍ଲିଜ। ଆପଣ ଓଡ଼ିଶାବାସୀ ଆପଣଙ୍କ ସାଙ୍ଗରେ ଅଛନ୍ତି ଆଜ୍ଞା।
ଧନ୍ୟବାଦ।
ଆପଣ ଏତେ ଓଡ଼ିଶାବାସୀଙ୍କୁ ସପୋର୍ଟ କରୁଛନ୍ତି, ଏତେ ଗରିବ ଘରକୁ ଆପଣ ସପୋର୍ଟ କରୁଛନ୍ତି, ଆପଣ ଏତିକି କରିପାରିବେନି?
ଆପଣଙ୍କର ଗଣମାଧ୍ୟମରେ
ନିହାତି ଭାବରେ ମୁଁ
ଉଠୁଛି, ବିବାଦ ଉଠୁଛି, ଆମେ ସବୁଆଡ଼େ ଶୁଣୁଛୁ 25 ଲକ୍ଷ ରାଣୀ ପଣ୍ଡା କାହାର ଖାଇ ଯାଇଛନ୍ତି। ଆମେ ଦେଖୁଛୁ ରାଣୀ ପଣ୍ଡା ସୋସିଆଲ ମିଡ଼ିଆରେ ସମସ୍ତେ ହେଲ୍ପ କରୁଛନ୍ତି, କିନ୍ତୁ ରାଣୀ ପଣ୍ଡା ନାଁରେ ବିରୋଧ ଆସୁଛି 25 ଲକ୍ଷ ଖାଇ।
ମୁଁ 25 ଲକ୍ଷ ଖାଇଛି କି ଦେଇଛି, ଯିଏ ଆଗରୁ ବହୁତ ଥର କହିସାରିଛି ଯେ ମୁଁ ଇମାନଦାର ଲୋକ। ଯାହାଠାରୁ ପଇସା ଆଣେ ତା ପଇସା ମୁଁ ଫେରାଏ, ଫେରେଇଛି ମଧ୍ୟ, ଫେରେଇବି ମଧ୍ୟ। ତେଣୁ ମତେ କିଏ କ'ଣ କହିଲେ ସେଗୁଡ଼ା କିଛି ଫରକ ପଡ଼େନି। ଉପର ବାଲା ସବୁ ଦେଖୁଛି, ଉପର ବାଲା ସମୟ ଆସିଲେ ତାର ଆନ୍ସର ଦବ।
ଲାଷ୍ଟ ଯଦି ଆପଣ ଦେଖାଉଛେ, ତା ଭିତରେ ଇଏ ଯୋଉ ଖରାପ ଭାଷା କାହିଁକି ଆସୁଛି?
ଦେଖନ୍ତୁ, ମୁଁ କାହାକୁ ବିନା କାରଣରେ କୋଉଠି ଖରାପ ଭାଷା କହେନି ଆଜ୍ଞା, କାହିଁକି ନା ମୁଁ ସେଭଳିଆ ମଣିଷଟା ନୁହେଁ। ମୁଁ ପରିସ୍ଥିତିରେ ପଡ଼ିକିରି କହେ, ଯୋଉଠି ମୋତେ ବାଧେ, ଯୋଉଠି ମୋତେ କଷ୍ଟ ହୁଏ। କାରଣ ମୁଁ 20-22 ବର୍ଷର ଗୋଟିଏ ଅଭିନେତ୍ରୀ। ମୁଁ ବହୁତ ସଂଘର୍ଷ କରି ଏଇ ଜାଗାରେ ପହଞ୍ଚିଛି। ଯେଉଁମାନେ ମୋ ଠାରୁ ଜୁନିୟର, ଯେଉଁମାନେ କଳାର ଦକ୍ଷତା ହାସଲ କରିନାହାନ୍ତି, ସେମାନେ ମୋତେ ଇଣ୍ଡିକେଟ୍ କରନ୍ତି, ଡୋମିନେଟ୍ କରନ୍ତି। ବହୁତ ଜଣ ବି ଅଛନ୍ତି, ମୋ ଠାରୁ ସିନିୟର ମାନେ ବି ଅଛନ୍ତି, ସେମାନେ ମୋତେ ବହୁତ ଲାଞ୍ଛନା ଦେଇଛନ୍ତି। ସେଥିପାଇଁ ବୋଲି ମୁଁ ନିଜକୁ ଚୁପଚାପ ରଖିକି ଲୋକଙ୍କ ଠାରୁ ମୁଁ ଦୂରେଇ ରହୁଛି ଏବଂ ଭାଷା ନ କହିବା ପାଇଁ ମୁଁ ଚେଷ୍ଟା କରୁଛି। ସରିଲା?
ତ ଏବେ ଲାଷ୍ଟ କ୍ୱେଶ୍ଚନ୍ ଏଇଆ ମୋର ଯେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଏଇଟା ତ ବହୁତ ଦିନ ଧରିକି ବିବାଦ ସୃଷ୍ଟି ହେଇଥିଲା, ଯେଟା ଆମେ କହୁଛେ ବିଗତ ଦିନରେ ବହୁତ ଜଣ କହିଛନ୍ତି ଖଣ୍ଡଗିରିକୁ ରାଣୀ ପ୍ରିୟଦର୍ଶିନୀ ଆଉ ରାଣୀ ପଣ୍ଡା ଆଉ ନିଶା ମହାରଣା ତିନି ଜଣ ଯାକ ଆସିପାରିବେ ନାହିଁ। ଏବେ ପ୍ରଥମେ ଆପଣ ପାଦ ଦେଲେ ଖଣ୍ଡଗିରି ଯାତ୍ରାରେ, ଆପଣ କହିପାରିବେ କି ଆଉ ଦୁଇ ଜଣ ପାଦ ଦେଇପାରିବେ ବୋଲି?
ସେଇଟା ମୁଁ କହିପାରିବିନି। ଢେଙ୍କାନାଳ ନିଜ ଗାନି ନିଜେ।